ଦାଗୀ ନେତାଙ୍କୁ ଆଉ ନିସ୍ତାର ନାହିଁ। ଗିରଫ ବା 30 ଦିନ ଅଟକ ରହିଲେ ଚାଲିଯିବ ମନ୍ତ୍ରୀ ପଦ। ଗୁରୁତର ଅପରାଧିକ ଅଭିଯୋଗ ଥିଲେ ବି ଯିବ ମନ୍ତ୍ରୀ ପଦ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କୁ ବି ଛଡ଼ାଯିବ ନାହିଁ। ଏଥର ମନ୍ତ୍ରୀ ହେଲେ ବି ଆଉ କ୍ଷମା ମିଳିବ ନାହିଁ। ସିଧା ବେଡ଼ିଂ ବାନ୍ଧି ବିଦା ହେବେ ମନ୍ତ୍ରୀ, ନେତା, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀଙ୍କ ଉପରେ ଲାଗୁ ହେବ ସମାନ ନିୟମ। ଗିରଫ ବା 30 ଦିନ ଅଟକ ରହିଲେ ଚାଲିଯିବ ମନ୍ତ୍ରୀ ପଦ। ଗୁରୁତର ଅପରାଧିକ ଅଭିଯୋଗ ଥିଲେ ନିସ୍ତାର ମିଳିବ ନାହିଁ। ଏଣିକି ଅପରାଧିକ ମାମଲାରେ ମାସେରୁ ଅଧିକ ଜେଲରେ ରହିଲେ ଚାଲିଯିବ ଆସନ। ଦାଗୀ ନେତାଙ୍କୁ ଆଉ ମିଳିବ ନାହିଁ ନିସ୍ତାର। ଏଣିକି ନେତା ହୁଅନ୍ତୁ କି ମନ୍ତ୍ରୀ, ଅବା ହୁଅନ୍ତୁ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ, ଅପରାଧରେ ଲିପ୍ତ ଥିଲେ କିମ୍ବା ଅପରାଧିକ ମାମଲାରେ ମାସେରୁ ଅଧିକ ଜେଲ୍ ଯାଇଥିଲେ ସେମାନଙ୍କୁ ନିସ୍ତାର ଦିଆଯିବ ନାହିଁ। ଜେଲରେ ଥିଲେ ବି ସେମାନଙ୍କ ପଦ ସେମିତି ସୁରକ୍ଷିତ ରହିବନି। ଏଣିକି ଜେଲରେ ମାସେରୁ ଅଧିକ ରହିଲେ ସେମାନଙ୍କ ପଦବୀ ବିପଦରେ ପଡ଼ିବ। ସେମାନଙ୍କୁ ସେମାନଙ୍କ ପଦ ହରାଇବାକୁ ପଡ଼ିବ। ଆଉ ଦାଗୀ ନେତାଙ୍କ ପିଠିରେ ଚାବୁକ ପଡ଼ିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କି କୌଣସି ବି ନେତା, 30 ଦିନରୁ ଅଧିକ ଜେଲରେ ରହିଲେ ଯିବ ସେମାନଙ୍କ ଆସନ। ସଙ୍ଗୀନ ଅପରାଧିକ ମାମଲାରେ ଗିରଫ ରାଜନେତାଙ୍କ ବିରୋଧରେ କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି ନୂଆ ବିଲ୍। ଏହି ବିଲ୍ରେ ରହିଥିବା ପ୍ରାବଧାନ ଅନୁସାରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ଅବା କୌଣସି ବି ରାଜନେତା, ଯଦି ସଙ୍ଗୀନ ଅପରାଧିକ ମାମଲାରେ ଗିରଫ ହୋଇ ଜେଲ୍ ଯାଆନ୍ତି, ତାହେଲେ ତାଙ୍କୁ ପଦ ହରାଇବାକୁ ପଡ଼ିବ। ଯଦି ନେତା 30 ଦିନରୁ ଅଧିକ ଜେଲରେ ରୁହନ୍ତି କିମ୍ବା ସେମାନଙ୍କୁ ଅତି କମ୍ରେ 5 ବର୍ଷ ଜେଲ୍ ଦଣ୍ଡ ହୁଏ, ତାହେଲେ ସେହି ନେତାଙ୍କୁ ତାଙ୍କ ପଦରୁ ବହିଷ୍କାର କରାଯିବ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 6 ମାସ ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ 2 ମାସ ଜେଲରେ ରହିଥିଲେ ବି ନିଜ ପଦରୁ ଇସ୍ତଫା ଦେଇନଥିଲେ। ମାତ୍ର ଏବେ ସେସବୁ ଘଟଣାର ପୁନରାବୃତ୍ତି ହେବନି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।